ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new YouTube channel Satyabhama Poem Express. ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏ ମୂର୍ତ୍ତିଟି ହେଉଛନ୍ତି ମା ମଙ୍ଗଳା। ଆଉ ଏ ମୂର୍ତ୍ତିଟିକୁ ମୁଁ ମୋ ନିଜ ହାତରେ ବନାଇଛି। ଏବେ ତ ଆମେମାନେ ଆସିଛୁ ମୂର୍ତ୍ତିର ବିସର୍ଜନ ପାଇଁକି। ତା ସହିତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମା ମଙ୍ଗଳାଙ୍କର ଗୋଟେ ଛୋଟ କବିତାଟି। ତ ଚାଲନ୍ତୁ ଶୁଣିବା କବିତାଟିକୁ। କାକଟପୁରର ପ୍ରାଚୀ ନଦୀ କୂଳେ ଅବସ୍ଥିତ ତୋର ମନ୍ଦିର। ସଙ୍କଟ ପଡ଼ିଲେ ତୋତେ ସୁମରିଲେ ଦୁଃଖ ହୋଇଯାଏ ଦୂର। ଭାଦ୍ରବ ମାସର ରବିବାରେ ତୋତେ ପୂଜିଥିଲା ତୋ ପୋଇ। ମିଳିଗଲା ତାର ଘରମଣି ଖେଳି ଫେରି ଆସିଲେ ତା ଭାଇ। ମୁଁ ବି କରୁଛି ନିଷ୍ଠାରେ ଏ ବ୍ରତ, ମୁଁ ବି କରୁଛି ନିଷ୍ଠାରେ ଏ ବ୍ରତ, ପ୍ରସନ୍ନ ହୋଇଯା ତୁଇ। ମୋ ଭାଇର ଜୀବନ ଆନନ୍ଦରେ କଟୁ, ମୁଁ ଆଉ କିଛି ଚାହୁଁନାହିଁ, ମୁଁ ଆଉ କିଛି ଚାହୁଁନାହିଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏବେ ତ ଆମେ ବିସର୍ଜନ କାମରେ ଲାଗିପଡ଼ିବୁ। ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେଉନି ମୁଁ ମା ମଙ୍ଗଳାଙ୍କର ପୂଜା କେମିତି କରିଥିଲି ଆମ ଘରେ? ଯଦି ଦେଖିବାକୁ ଚାହୁଁଛନ୍ତି, ଚାଲନ୍ତୁ ଦେଖିବେ।
ସଂଗାତ ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ର ବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଅନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ।